ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଉତ୍କଳ ସ୍ମାର୍ଟ ଫାର୍ମିଂରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଆଜିର ଭିଡ଼ିଓରେ ଆପଣମାନେ ପ୍ରିଭିୟସରେ ଜାଣିଥିବେ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆମର ଚାଷୀମାନ ଭାଇମାନଙ୍କ ପାଇଁ କି ଭଉଣୀମାନଙ୍କ ପାଇଁ ଗୋଟେ ଆସିଥାଏ ଯୋଜନା, ଯେଉଁଟା ହେଉଛି ପିଏମ୍ କିଷାନ ଯୋଜନା। ତ ଏଥିରେ ଆପଣମାନଙ୍କର 24ତମ କିସ୍ତି, ତ ଅଲରେଡ଼ି ବର୍ତ୍ତମାନ ଜାଣିଥିବେ କି 23ତମ କିସ୍ତି ଜଷ୍ଟ ଆମର ଜୁନ୍ ମାସରେ ଯାଇଛି। ତ ଯେଉଁ ଚାଷୀମାନେ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଥିଲେ, ତ ରେଜିଷ୍ଟ୍ରେସନ୍ କରିଥିଲେ, ତ ସେମାନଙ୍କୁ 23ତମ କିସ୍ତି ଯେଉଁଟା ₹2,000 ଆସିସାରିଛି। ତ ବର୍ତ୍ତମାନ ସମସ୍ତଙ୍କ ମନରେ କୋଶ୍ଚିନ୍ ଯେ 24ତମ କିସ୍ତି ଯେଉଁଟା ସେଇଟା କେବେ ଆସିବ, ତ ତା ଡେଟ୍ଟା କେବେ? ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିଦେବାକୁ ଚାହେଁ କି ଆପଣମାନେ ସମସ୍ତେ ଜାଣିଛନ୍ତି କି ଆମର ପିଏମ୍ କିଷାନ ଯୋଜନା ଯେଉଁଟା, ସେଇଟା ଯେଉଁ ₹6,000 ଆସିଥାଏ, ତ ବର୍ଷକୁ ତିନିଟି କିସ୍ତିରେ ଆସିଥାଏ। ତ 2 2,000 ଲେଖାଏଁ ପ୍ରତି 4 ମାସକୁ ଥରେ ଆମର ହିସାବରେ କଲେ 4 ମାସକୁ ଥରେ ଆମର ₹2,000 ଆସିଥାଏ। ଆଉ 23ତମ କିସ୍ତି ବର୍ତ୍ତମାନ ଜୁନ୍ 20 ତାରିଖରେ ଆମର ରିଲିଜ୍ ହେଇଛି। ତ ଯେଉଁ ଚାଷୀମାନେ ରେଜିଷ୍ଟ୍ରେସନ୍ କରିଥିଲେ, ତ I Hope ସମସ୍ତଙ୍କୁ ମିଳିଥିବ। ତ ଯେଉଁମାନେ ବି ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ତୁରନ୍ତ ଯାଇକି ଆମର ଗୁଗୁଲ୍ ୱେବସାଇଟ୍ରେ, ଯେଉଁଟା ଆମର ପିଏମ୍ କିଷାନ ଯୋଜନାର ଯେଉଁ ୱେବସାଇଟ୍ ଅଛି, ତ ସେଠାରେ ମଧ୍ୟ ଯାଇକି ଆପଣମାନେ କରିପାରିବେ। ତା ବାଦରେ ବର୍ତ୍ତମାନ ହେଲା 24ତମ କିସ୍ତିଟା ଆପଣଙ୍କର କେବେ ଆସିବ? ତ ଆପଣମାନେ ଜାଣିଛନ୍ତି କି ବର୍ତ୍ତମାନ ଅଗଷ୍ଟରୁ ନଭେମ୍ବର ମାସ ଭିତରେ ଆପଣମାନଙ୍କର ଯେଉଁଟା 4 ମାସ ଭିତରେ ଆପଣମାନଙ୍କର ଆସିଯିବ 24ତମ କିସ୍ତି। କିନ୍ତୁ ଯେଉଁଟା ପର୍ଟିକୁଲାର ଡେଟ୍, ତ ଡେଟ୍ଟା ଏପର୍ଯ୍ୟନ୍ତ ରିଲିଜ୍ ହେଇନାହିଁ, କାରଣ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଡେଟ୍ରେ ଆସିନାହିଁ କେବେ ଆସିବ କି କ'ଣ ଆସିବ। ତ ଯେତିକି ମୋ ଧାରଣାରେ କି ଆପଣଙ୍କର ଅକ୍ଟୋବରରୁ ନଭେମ୍ବର ମାସରେ ଭିତରେ ହିଁ ଆସିଯିବ କି ଆପଣଙ୍କର ଜିନିଷଟା। କିନ୍ତୁ ବର୍ତ୍ତମାନ ଯେହେତୁ ଅଫିସିଆଲ ୱେବସାଇଟ୍ରେ ଯେଉଁଟା ଅଛି ଆମର ଆସିଛି, ତ ସେଇଟା ହେଲା ଆପଣଙ୍କର ଅଗଷ୍ଟରୁ ନଭେମ୍ବର ମାସ ଭିତରେ। କିନ୍ତୁ ଯେହେତୁ ଆମେ 4 ମାସକୁ ଧରିକି ଦେଖିବାକୁ ଚାହୁଁଛେ, ତ I Hope କି ଅକ୍ଟୋବର କି ନଭେମ୍ବର ମାସରେ ଆପଣଙ୍କର ଆସିଯିବ ଆମର ପିଏମ୍ କିଷାନର 24ତମ କିସ୍ତି। ତ ଆଉ ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି ଏପର୍ଯ୍ୟନ୍ତ, ତ ସେମାନେ ତୁରନ୍ତ ଯାଇକି ଆପ୍ଲାଏ କରିଦିଅନ୍ତୁ। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ତ ସେମାନଙ୍କୁ ନିହାତି ଭାବରେ ପିଏମ୍ କିଷାନ ହେଉ କି ସିଏମ୍ କିଷାନ ହେଉ, ଏଥିରେ ଆପଣମାନଙ୍କୁ ମାନେ ସରକାରଙ୍କ ତରଫରୁ କିଛିଟା ସବସିଡ଼ି ମିଳୁଛି। ଆଉ ଗୋଟେ ଜିନିଷ, ତ ୟାକୁ ଆପ୍ଲାଏ କରିବା ପାଇଁ ଆପଣମାନଙ୍କର ପାଖରେ ଆପଣଙ୍କର ନାଁରେ ଜମି ମଧ୍ୟ ଥିବା ଦରକାର, ତା ସହିତ ଆପଣଙ୍କ ବ୍ୟାଙ୍କ ପାସବୁକ୍ ଥିବା ଦରକାର, ଆଧାର କାର୍ଡ଼ ଥିବା ଦରକାର, ଆଉ ଆପଣଙ୍କ ଫାର୍ମର ରେଜିଷ୍ଟ୍ରେସନ୍ କାର୍ଡ଼ ମଧ୍ୟ ଥିବା ଦରକାର। ତ ଯେଉଁମାନେ ଫାର୍ମର ରେଜିଷ୍ଟ୍ରେସନ୍ କାର୍ଡ଼ କରିନାହାନ୍ତି, ତ ତୁରନ୍ତ ଯାଇ କରନ୍ତୁ। ତ ଯେଉଁମାନେ କରିଛନ୍ତି, ତ ବହୁତ ଭଲ କଥା, ସେମାନେ ଆପ୍ଲାଏ କରିପାରିବେ। ତ ଯେଉଁମାନେ କରିନାହାନ୍ତି, ତୁରନ୍ତ ଯାଇକି କରନ୍ତୁ। ଫାର୍ମର ରେଜିଷ୍ଟ୍ରେସନ୍ ଗୋଟେ ହେଉଛି ଆପଣଙ୍କର ଡିଜିଟାଲ୍ ମାଧ୍ୟମରେ ଆପଣମାନଙ୍କର ଚାଷୀମାନଙ୍କର ଯେଉଁଟା ଠିକଣାଟା ଆପଣଙ୍କ ପୁରା ପଞ୍ଜୀକରଣ ଯେଉଁଟା ହେଇଥିବ, ତ ସେଇଟା ଡିଜିଟାଲ୍ ମାଧ୍ୟମରେ ଆପଣଙ୍କ ସେଭ୍ ହେଇକି ରହିବ। ତ ସେଇଟା ମଧ୍ୟ କରିବାଟା ବି ବେଶୀ ନୁହଁ। ଆପଣମାନେ ଚାହିଁଲେ ଆପଣଙ୍କର ଥିବା ସିଏସ୍ସି ସେଣ୍ଟର ମଧ୍ୟ ଆପଣମାନେ କରିପାରିବେ, ଘରେ ମଧ୍ୟ ଆପଣମାନେ ନିଜର ମୋବାଇଲ ସାହାଯ୍ୟରେ ମଧ୍ୟ କରିପାରିବେ। ତ ଆପଣଙ୍କ ଆଧାର କାର୍ଡ଼ ଆଉ ଜମିରକୁ ମର୍ଜ କରିବା ହିଁ ପଡ଼ିବ। ତ ସେଇଟା ହିଁ ହେଉଛି ଆମର ଫାର୍ମର ରେଜିଷ୍ଟ୍ରେସନ୍। ଆଉ ଗୋଟେ ହେଲା ଜିନିଷଟା ହେଲା କି ଆପଣଙ୍କର ଯେଉଁଟା କରିବେ, ବ୍ୟାଙ୍କର ଦେବେ, ତ ସେଥିରେ ଆପଣମାନଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଥିବା ନିହାତି ଦରକାର। ତ ନଚେତ୍ ହେବ, ନହେଲେ ଆଉ ଯଦି ହେଇନପାରେ, ଆଉ ଗୋଟେ eKYC ମଧ୍ୟ କରିଥିବା ସିଏ ବି ମଧ୍ୟ ଆବଶ୍ୟକ। ତ ଏସବୁ ଡକୁମେଣ୍ଟ ଆପଣଙ୍କର ଯଦି ଠିକ୍ଠାକ୍ ଅଛି, ତ ଆପଣମାନେ ଚାହିଁଲେ ପିଏମ୍ କିଷାନ ଯୋଜନାରେ ଆପଣମାନେ ଲାଭ ଉଠାଇ ପାରିବେ। ତ କେଉଁମାନଙ୍କୁ 23ତମ କିସ୍ତି ଏଥରକ ଆସିଛି, ତ ସେମାନେ ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ତ ଆଉ ଗୋଟେ ତ କହିଲି 24ତମ କିସ୍ତିଟା କେତେବେଳେ ଆସିବ। ତ ଯେହେତୁ ଡେଟ୍ଟା ରିଲିଜ୍ ହେଇନି, ତ I Hope କି ଅକ୍ଟୋବର ନଭେମ୍ବର ଆସିଯିବ, କାହିଁକିନା ଆପଣଙ୍କର ଜାଣିଥିବେ କି ନୂଆଖାଇରେ ଆପଣମାନଙ୍କ ଯେହେତୁ ସିଏମ୍ କିଷାନ ଯୋଜନାର ଯେଉଁଟା ଆସୁଛି ସେପ୍ଟେମ୍ବର 15 ତାରିଖରେ ଆସିବ। ତ I Hope କି ଅକ୍ଟୋବର କି ନଭେମ୍ବର ମାସ ବେଳକୁ ଆପଣଙ୍କର ପିଏମ୍ କିଷାନର ଟଙ୍କା ମଧ୍ୟ ଆପଣଙ୍କୁ ମିଳିଯିବ। ତେବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।